ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଧର ସପ୍ତଦଶ ଅଧ୍ୟାୟ ବା 17ତମ ଅଧ୍ୟାୟ ଆଜି ଆମେ ଶ୍ରବଣ କରିବା। ଏହି ଅଧ୍ୟାୟରେ ଭଗବାନଙ୍କର ବିଭିନ୍ନ ବିଭୂତିର ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶୁଣିବା। ତ ଆପଣମାନେ ଧାରାବାହିକ ଭାବେ ଶୁଣନ୍ତୁ, ଅନେକ ଜ୍ଞାନ, ପୌରାଣିକ ଜ୍ଞାନର ଅଧିକାରୀ ହୁଅନ୍ତୁ। ତେବେ ଆସନ୍ତୁ ସପ୍ତଦଶ ଅଧ୍ୟାୟ ଆରମ୍ଭ କରିବା। ଶ୍ରୀହରି ବିଭୂତି ବିଶେଷେ ବର୍ଣ୍ଣିତ ଅଧ୍ୟାୟ ସପ୍ତଦଶେ। ଉଦ୍ଧବ ବିନୟ ବଚନେ ବୋଲଇ କୃଷ୍ଣ ସନ୍ନିଧାନେ। ଉଦ୍ଧବ ଉବାଚ, ଭୋନାଥ ପ୍ରଭୁ ଭଗବାନ, ତୁମ୍ଭେ ଯେ ଅନାଦି ନିଧନ। ଅନାଦି ନିଧନ ଅର୍ଥ ଭଗବାନଙ୍କର ଆଦି ନାହିଁ ବା ଆରମ୍ଭ ନାହିଁ କିମ୍ବା ଅନ୍ତ ନାହିଁ। ପରମ ବ୍ରହ୍ମ ତୋ ମହିମା କେ ଜାଣି ପାରେ ଗୁଣ ସୀମା। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ ତୋହର ଚରଣୁ ପ୍ରକାଶ। ସକଳ ଭୂତେ ତୋର ସ୍ଥିତି, ତୁ ନାଥ ତ୍ରିଭୁବନପତି। ଭକତି କରି ତୋ ଚରଣେ ଯେ ଭାବେ ମହାଋଷି ଗଣେ। ତୋ ପାଦ ପଦ୍ମ ଯେତେ ସ୍ଥାନେ ଭଜନ୍ତି ଭକ୍ତି ଅନୁମାନେ। ସେ କଥା କହ ଭଗବାନ, ସଂଶୟ କୋରମ ଛେଦନ। ତୁ ଆତ୍ମା ସର୍ବଭୂତେ ପୁରୀ ବସୁଗୁ ପତ ରୂପ ଧରି। ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ କେହି ଜଣେ। ତୋହର ମାୟାରେ ଜଗତ ଅଜ୍ଞାନ ନିଦ୍ରାରେ ମୋହିତ। ଏ ତିନି ପୁରେ ତୋ ବିଭୂତି ଯହିଁବା ଯେଉଁ ରୂପେ ସ୍ଥିତି। ସକଳ କହ ନାଥ ମୋତେ, ନମଇ ତୋର ପାଦଗତେ। ତୋ ପାଦ ସର୍ବତୀର୍ଥସ୍ଥାନ, ନମଇ ପ୍ରଭୁ ଭଗବାନ। ଏମନ୍ତ ଶୁଣି ବ୍ରହ୍ମରାଶି ଉଦ୍ଧବ ମୁଖ ଚାହିଁ ହସି। ବୋଲନ୍ତି କମଳାର ବର, ଶୁଣ ହେ ଭକତ ଶେଖର। ଶ୍ରୀ ଭଗବାନୁବାଚ, କୁରୁପାଣ୍ଡବ ମହାଘୋର ଯେ କାଳେ ହୋଇଲା ସମର। ଉଭୟ ଦଳ ମଧ୍ୟେ ନେଇ ସ୍ଥାପିଲି ନନ୍ଦିଘୋଷ ମୁହିଁ। ଅର୍ଜୁନ ବନ୍ଧୁବର୍ଗ ଦେଖି ବସିଲା ସମର ଉପେକ୍ଷି। ମୁଁ ତାକୁ ଅନେକ ବୁଝାଇ ବହୁତ ଉପଦେଶ ଦେଇ। ଜ୍ଞାନେ ମୋହିଲି ତାର ମନ, ମତେ ପଚାରିଲା ଅର୍ଜୁନ। ତିନି ଭୁବନେ ମୋ ବିଭୂତି ଯହିଁ ଯେ ମନ୍ତ ରୂପେ ସ୍ଥିତି। ମୁହିଁ ତାହାକୁ ରଣ ମଧ୍ୟେ ପ୍ରସନ୍ନେ କହିଲି ଆନନ୍ଦେ। ଏବେ କହିବି ତୋତେ ମୁହିଁ ଯହିଁ ଯେ ମନ୍ତ ରୂପେ ଥାଇ। ସକଳ ଭୂତେ ବାସ ମୋର, ମୁଁ ଆତ୍ମା ସୁହୃଦ ଈଶ୍ୱର। ସକଳ ଭୂତମୟ ବ୍ରହ୍ମ, ପ୍ରକୃତି ପୁରୁଷ ପରମ। ମୋହର ତହୁଁ ସୃଷ୍ଟିଜାତ, ମୁହିଁ ଯେ ପାଳଇ ଜଗତ। ମୁହିଁ ସଂସାର ଗତିପତି, କାଳ ସଂହାରଣ ଶକତି। ମୁହିଁ ଯେ ସତ୍ୱ ରଜତମ, ପ୍ରକୃତି ପୁରୁଷ ଉତ୍ତମ। ମୁହିଁ ମହତ ଅହଙ୍କାର, ସକଳ ଜୀବ ସୂକ୍ଷ୍ମ ସାର। ଦୁର୍ଜୟ ମଧ୍ୟେ ମନ ମୁହିଁ, ବେଦେ ହିରଣ୍ୟ ଗର୍ଭ ହୋଇ। ସକଳ ମନ୍ତ୍ର ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ମୁଁ ଓକାର। ଆକାର ଅକାର ଅକ୍ଷରଙ୍କ ମଧ୍ୟେ ଗାୟତ୍ରୀ ଛନ୍ଦ ବେଦବାଦେ। ଦେବଙ୍କ ମଧ୍ୟେ ଇନ୍ଦ୍ର ମୁହିଁ, ବସୁଙ୍କ ମଧ୍ୟେ ଅଗ୍ନି ହୋଇ। ବିଷ୍ଣୁ ମୋ ଆଦିତ୍ୟ ମଧ୍ୟରେ, ନୀଳ ଲୋହିତ ରୁଦ୍ରଙ୍କରେ। ବ୍ରହ୍ମରୁ ଶିରେ ଭୃଗ ମୁହିଁ, ବ୍ରହ୍ମରୁ ଶିରେ ଭୃଗୁ ମୁହିଁ, ରାଜରୁ ଶିରେ ମନ ହୋଇ। ଦେବରୁ ଶିରେ ମୁଁ ନାରଦ, ମୁଁ କାମ ଧେନୁ ଧେନୁ ମଧ୍ୟ। ପକ୍ଷୀଙ୍କ ମଧ୍ୟେ ଖଗେଶ୍ୱର, ମୁଁ ଦକ୍ଷ ପ୍ରଜାପତି ସାର। ପିତୃଗଣଙ୍କ ମଧ୍ୟେ ବର, ଅର୍ଯ୍ୟମା ନାମଟି ମୋହର। ପ୍ରହ୍ଲାଦ ଦୈତ୍ୟ ମଧ୍ୟେ ମୁହିଁ, ନକ୍ଷତ୍ର ମଧ୍ୟେ ଚନ୍ଦ୍ର ହୋଇ। ଯକ୍ଷଙ୍କ ମଧ୍ୟେ ମୁଁ କୁବେର, ଐରାବତ ଗଜସାର। ଜଳଚରଙ୍କ ମଧ୍ୟେ ଜାଣ, ଉଦ୍ଧବ ମୁହିଁଟି ବରୁଣ। ତେଜସ୍ୱୀ ମଧ୍ୟେ ରବି ମୁହିଁ, ମନୁଷ୍ୟେ ନୃପତି ବୋଲାଇ। ଅଶ୍ୱଙ୍କ ମଧ୍ୟରେ ଉତ୍ତମ, ଉଚ୍ଚୈଃଶ୍ରବା ମୋର ନାମ। ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ସଂଯମ କର୍ତ୍ତା ମଧ୍ୟେ ଯମ। ସର୍ପଙ୍କ ମଧ୍ୟେ ମୁଁ ବାସୁକୀ, ଅନନ୍ତ ନାଗ ମଧ୍ୟେ ଲେଖି। ମୃଗଙ୍କ ମଧ୍ୟେ ସିଂହ ମୁହିଁ, ଆଶ୍ରମେ ସନ୍ନ୍ୟାସ ବୋଲଇ। ମୁଁ ବିପ୍ର ଚାରି ବର୍ଣ୍ଣପତି, ତୀର୍ଥଙ୍କ ମଧ୍ୟେ ଭାଗୀରଥି। ତଡ଼ାଗ ମଧ୍ୟେ ସିନ୍ଧୁ ମୁହିଁ, ଶସ୍ତ୍ରଙ୍କ ମଧ୍ୟେ ଧନୁ ହୋଇ। ଧନୁକୀ ମଧ୍ୟେ ମୁହିଁ ହର, ପର୍ବତେ ମେରୁ ମହୀଧର। ଧନୁକୀର ଅର୍ଥ ହେଲା ଧନୁର୍ଦ୍ଧର। ଗହନ ମଧ୍ୟେ ହିମଗିରି, ବୃକ୍ଷେ ଅଶ୍ୱତ୍ଥ ରୂପ ଧରି। ଶସ୍ୟଙ୍କ ମଧ୍ୟେ ଧାନ୍ୟ ମୁହିଁ, ଆଚାର୍ଯ୍ୟେ ବଶିଷ୍ଠ ବୋଲାଇ। ମୁଁ ବୃହସ୍ପତି ବ୍ରହ୍ମବାଦେ, କୁମାର ଦେବସେନା ମଧ୍ୟେ। ଅଗ୍ରଣୀ ମାନଙ୍କ ମଧ୍ୟରେ ବ୍ରହ୍ମା ମୁଁ ବୋଲାଇ ବେଭାରେ। ଯଜ୍ଞମାନଙ୍କ ମଧ୍ୟେ ପୁଣ, ମୁଁ ବ୍ରହ୍ମ ଯଜ୍ଞ ବୋଲି ଜାଣ। ବ୍ରତମାନଙ୍କ ମଧ୍ୟେ ମୁହିଁ, ଅହିଂସା ବୋଲି ଜାଣ ତୁହି। ପବନ ଅଗ୍ନି ଅର୍କ ଜଳ, ବଚନ ଆତ୍ମା ଯେ ନିର୍ମଳ। କହନ୍ତି ତହିଁ ମଧ୍ୟେ ଥାଇ, ସକଳ ଶୁଚି ମୁଁ କରଇ। ଯୋଗଙ୍କ ମଧ୍ୟେ ମୁଁ ସମାଧି, ଜିଣିବା ଲୋକ ମନ୍ତ୍ରବିଧି। ମନ୍ତ୍ରବିଧି ଅର୍ଥାତ୍ ନୀତି ବଳ। କୌଶଳ ମାନଙ୍କରେ ମୁହିଁ, ଆତ୍ମା ବିବେକ ବିଦ୍ୟା ହୋଇ। ମୁଁ ସତ ରୂପା ନାରୀଙ୍କରେ, ମୁଁ ସ୍ୱୟମ୍ଭବ ପୁରୁଷରେ। ମୁନିଙ୍କ ମଧ୍ୟେ ସାଧୁଗଣ, ମୁହିଁଟି ନର ନାରାୟଣ। ମୁଁ ପୁଣି ବ୍ରହ୍ମଚାରୀଙ୍କର ମଧ୍ୟରେ ସନତ କୁମାର। ଧର୍ମମାନଙ୍କ ମଧ୍ୟେ ପୁଣ, ସନ୍ନ୍ୟାସ ଧର୍ମ ବୋଲି ଜାଣ। ଅଭୟ ସ୍ଥାନମାନଙ୍କରେ ଅନ୍ତର ନିଷ୍ଠା ମୁଁ ବେଭାରେ। ମୁଁ ସତ୍ୟ ଗୁହ୍ୟ ଗଣ ମାଝେ, ବଛର କାଳ ଯୁଗ କାର୍ଯ୍ୟେ। ଋତୁଙ୍କ ମଧ୍ୟେ ମୁଁ ବସନ୍ତ, ଅଗ୍ରହାୟଣ ମାସନାଥ। ଅଗ୍ରହାୟଣର ଅର୍ଥାତ୍ ମାର୍ଗଶିର ମାସ। ନକ୍ଷତ୍ର ମଧ୍ୟେ ଅଭିଜିତ, ନକ୍ଷତ୍ର ମଧ୍ୟେ ଅଭିଜିତ, ଯୁଗଙ୍କ ମଧ୍ୟେ ମୁହିଁ ସତ୍ୟ। ଧୀରଙ୍କ ମଧ୍ୟେ ମୁଁ ଦେବଳ, ବ୍ୟାସେ ମୁଁ ସତ୍ୟବତୀ ବାଳ। କବିଙ୍କ ମଧ୍ୟେ ଶୁକ୍ର ମୁହିଁ, ମୋ ରୂପ ଭକ୍ତ ମଧ୍ୟେ ତୁହି।
ବାନର ମଧ୍ୟେ ହନୁମାନ ମୁଁ ବିଦ୍ୟାଧରେ ସୁଦର୍ଶନ। ସୁନ୍ଦର ମଧ୍ୟେ ପଦ୍ମକୋଷ ମୁଁ ତୃଣ ମାନଙ୍କରେ କୁଶ। ହବିଙ୍କ ମଧ୍ୟେ ଗବ୍ୟଘୃତ ରତ୍ନେ ମୁଁ ପଦ୍ମରାଗ ଖ୍ୟାତ। ହବିଙ୍କ ମଧ୍ୟେ ଗବ୍ୟଘୃତ ରତ୍ନେ ମୁଁ ପଦ୍ମରାଗ ଖ୍ୟାତ। ବ୍ୟବସାୟୀଙ୍କ ଲକ୍ଷ୍ମୀ ମୁହିଁ କପଟ ମଧ୍ୟେ ଦ୍ୟୁତ ହୋଇ। ସତ୍ୱ ମୁଁ ଜାଣ ସତ୍ୱବନ୍ତେ ଇନ୍ଦ୍ରିୟ ବଳ ବଳବନ୍ତେ। ଯେ ପୁଣି ଭାଗବତ ଜନ ମୁଁ ତାଙ୍କ ଭକ୍ତି କର୍ମମାନ। ବାସୁଦେବ ଯେ ସଂକର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ ପୂର୍ଣ୍ଣ। ନାରାୟଣ କଳ ନୃସିଂହ ଯେ ହୟଗ୍ରୀବ ପିତାମହ। ଏ ନବ ମୂର୍ତ୍ତି ଆଦିଦେବ ମୁଁ ବାସୁଦେବ ହେ ଉଦ୍ଧବ। ଗନ୍ଧର୍ବେ ବିଶ୍ୱାବସୁ ଖ୍ୟାତି ଅପ୍ସରା ମଧ୍ୟେ ପୂର୍ବଚିତି। ପର୍ବତ ମଧ୍ୟେ ସ୍ଥିର ଭାବ ଭୂମିର ଗନ୍ଧ ମୁଁ ଉଦ୍ଧବ। ପରମ ରସ ଭୂମିରସେ ଶବଦ ସଂଗ୍ରହ ଆକାଶେ। ଭୂମିରସେ ଭୂମିର ରସ ଅର୍ଥାତ୍ ଜଳ। ପ୍ରଭା ମୁଁ ରବି ଶଶାଙ୍କର ତେଜସ୍ୱୀ ମଧ୍ୟେ ଦିବାକର। ମୁଁ ଦାତା ବଳି ନୃପମଣି ଅର୍ଜୁନ ବୀର ମଧ୍ୟେ ଗଣି। ପ୍ରାଣୀମାନଙ୍କ ମୁଁ ନିଶ୍ଚୟ ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ। ସର୍ବ ଇନ୍ଦ୍ରିୟମାନଙ୍କର ମୁହିଁ ସେ ବିଷୟ ଗୋଚର। ପୃଥିବୀ ପବନ ଆକାଶ ସଲିଳ ଅନଳ ପୁରୁଷ। ପ୍ରକୃତି ସତ୍ୱ ରଜତମ ବିକାର ମହତ ପରମ। ମୁଁ ଗୁଣ ଗୁଣୀ ମୁହିଁ ଜୀବ ନିର୍ଗୁଣ ମୁହିଁ ସଦାଶିବ। ମୁଁ ଆତ୍ମା ସର୍ବଜୀବ ଦେହୀ ମୋ ବିନୁ ସ୍ଥୂଳ ସୂକ୍ଷ୍ମ ନାହିଁ। କେ ମତେ ତ୍ରିଭୁବନେ ଜାଣେ କେ ଅବା ସୂକ୍ଷ୍ମ ରେଣୁ ଗଣେ। ତେଜସ ସମ୍ପଦ ଐଶ୍ୱର୍ଯ୍ୟ ତିତିକ୍ଷା ଜ୍ଞାନ ଲାଜ ବୀର୍ଯ୍ୟ। ଭାଗ୍ୟ ସୌଭଗ ତ୍ୟାଗ ଯଶ ଏ ସର୍ବ ଜାଣ ମୋର ଅଂଶ। ସୌଭଗ ଅର୍ଥାତ୍ ସୌନ୍ଦର୍ଯ୍ୟ। ଯେଣୁ ତୁ ସାଧୁ ଶୁଦ୍ଧମତି ତେଣୁ କହିଲି ମୋ ବିଭୂତି। ସଂସାରେ ଦେଖୁ ଯେତେ ଅଂଶ ଏ ସର୍ବ ମନର ବିଳାସ। ବିଜୁଳି ଗଗନେ ଯେସନ ଶୟନେ ଯେସନେ ସ୍ୱପନ। ଏବେ ତୁ ବୁଝି ମୋ ବଚନ ସାଧୁ ତୁ ଏ ମନ ପବନ। ସର୍ବସଂକଳ୍ପ ଛାଡ଼ ତୁହି ସକଳ କର୍ମ ମୋତେ ଦେଇ। ଏକାନ୍ତେ ବୀର ଭଜ ମୋତେ ସଂସାର ଚିନ୍ତା ଛାଡ଼ି ଚିତ୍ତେ। ମୋର ବଚନ ଅନୁସର ଏ ଭବ ଜଳୁ ହୁଅ ପାର। ହରିଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ। ଉଦ୍ଧବ କୃଷ୍ଣର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ବିଭୂତି ଯୋଗ କଥନଂ ନାମ ସପ୍ତଦଶୋऽଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଭଗବାନଙ୍କର ବିଭିନ୍ନ ବିଭୂତି ଅର୍ଥାତ୍ ଅର୍ଜୁନ ପଚାରିଲେ ଭଗବାନଙ୍କୁ, ହେ ଭଗବାନ, ମୁଁ ତୁମକୁ କେଉଁଠି କେଉଁ ରୂପରେ ମୁଁ ତୁମକୁ ବା ତୁମେ ବୋଲି ଜାଣିବି? ତ ଶ୍ରୀକୃଷ୍ଣ ତାହା ଉତ୍ତର ଦେଇଥିଲେ। ଯାହା ଉତ୍ତର ଦେଇଥିଲେ ସେଇଟା ହେଲା ଭଗବାନଙ୍କର ବିଭୂତି। ତ ଆସନ୍ତୁ ସେ ବିଷୟରେ ବର୍ତ୍ତମାନ ଟିକେ ବର୍ଣ୍ଣନା କରିବା। ଉଦ୍ଧବ କହିଲେ, ଭଗବାନ, ଆପଣ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ଆପଣଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଆପଣ ହେଉଛନ୍ତି ଆବରଣ ରହିତ ଓ ଅଦ୍ୱିତୀୟ ତତ୍ତ୍ୱ।
ଆପଣ ହିଁ ସମସ୍ତ ପ୍ରାଣୀ ଓ ପଦାର୍ଥମାନଙ୍କର ଉତ୍ପତ୍ତି, ସ୍ଥିତି, ପାଳନ ଓ ପ୍ରଳୟର କାରଣ। ଆପଣ ଉଚ୍ଚ ନୀଚ ନିର୍ବିଶେଷରେ ସକଳ ପ୍ରାଣୀଙ୍କ ଭିତରେ ଅବସ୍ଥିତ। କିନ୍ତୁ ଯେଉଁମାନେ ନିଜର ମନ ଇନ୍ଦ୍ରିୟମାନଙ୍କୁ ବଶ କରିନଥାନ୍ତି, ସେମାନେ ଆପଣଙ୍କୁ ଜାଣିପାରନ୍ତି ନାହିଁ। ଯେଉଁମାନେ ଆପଣଙ୍କ ବିଷୟରେ ଜାଣନ୍ତି, ସେମାନେ ହିଁ ଆପଣଙ୍କୁ ଯଥାର୍ଥ ରୂପେ ଉପାସନା କରନ୍ତି। ବଡ଼ ବଡ଼ ଋଷି ମହର୍ଷିମାନେ ଆପଣଙ୍କର ଯେଉଁ ରୂପ ତଥା ବିଭୂତିମାନଙ୍କର ଉପାସନା କରି ସିଦ୍ଧି ଲାଭ କରନ୍ତି, ଆପଣ ମୋତେ ତାହା କହନ୍ତୁ। ହେ ସକଳ ପ୍ରାଣୀଙ୍କର ଜୀବନଦାତା ପ୍ରଭୁ, ଆପଣ ହେଉଛନ୍ତି ସକଳ ପ୍ରାଣୀଙ୍କର ଆତ୍ମା। ଆପଣ ସେମାନଙ୍କ ଭିତରେ ନିଜକୁ ଗୁପ୍ତ ରଖି ଲୀଳା କରନ୍ତି। ଆପଣ ସମସ୍ତଙ୍କୁ ଦେଖନ୍ତି, କିନ୍ତୁ ଜଗତର ପ୍ରାଣୀମାନେ ଆପଣଙ୍କ ଲୀଳାରେ ଏପରି ମୋହିତ ହୋଇ ରହନ୍ତି ଯେ ସେମାନେ ଆପଣଙ୍କୁ ଦେଖିପାରନ୍ତି ନାହିଁ। ହେ ଅଚିନ୍ତ୍ୟ ଐଶ୍ୱର୍ଯ୍ୟ ସମ୍ପନ୍ନ ପ୍ରଭୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତଥା ଦିଗ ବିଦିଗରେ ଆପଣଙ୍କ ପ୍ରଭାବରେ ସମ୍ପନ୍ନ ହୋଇ ଯେଉଁ ସବୁ ବିଭୂତି ରହିଛି, କୃପା କରି ସେସବୁର ବର୍ଣ୍ଣନା କରି ଶୁଣାନ୍ତୁ। ତୀର୍ଥମାନଙ୍କୁ ବି ତୀର୍ଥରେ ପରିଣତ କରିଦେଉଥିବା ଆପଣଙ୍କ ଚରଣ କମଳଦ୍ୱୟକୁ ମୁଁ ବନ୍ଦନା କରୁଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରିୟ ଉଦ୍ଧବ, ତୁମେ ହେଉଛ ପ୍ରଶ୍ନର ମର୍ମ ବୁଝିପାରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଶ୍ରେଷ୍ଠ। କୁରୁକ୍ଷେତ୍ରରେ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଉଥିବା ବେଳେ ଶତ୍ରୁମାନଙ୍କ ସଙ୍ଗେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇ ଆସିଥିବା ଅର୍ଜୁନ ମଧ୍ୟ ମୋତେ ଏହି ପ୍ରଶ୍ନଟି ପଚାରିଥିଲେ। ଅର୍ଜୁନଙ୍କ ମନରେ ଗୋଟିଏ ଧାରଣା ଉତ୍ପନ୍ନ ହୋଇଯାଇଥିଲା ଯେ ରାଜ୍ୟପ୍ରାପ୍ତି ନିମନ୍ତେ ନିଜ କୁଟୁମ୍ବ ଲୋକଙ୍କୁ ମାରିଦେବା ହେଉଛି ଏକ ଅତ୍ୟନ୍ତ ନିନ୍ଦନୀୟ ଓ ଅଧର୍ମ କର୍ମ। ସାଧାରଣ ଲୋକଙ୍କ ପରି ସେ ଭାବୁଥିଲେ, ମୁଁ ହେଉଛି ମାରିବା ଲୋକ ଓ ଅନ୍ୟମାନେ ହେଉଛନ୍ତି ମରିବା ଲୋକ। ଏପରି ଭାବି ସେ ଯୁଦ୍ଧରୁ କ୍ଷାନ୍ତ ହୋଇଗଲେ। ତାହା ଦେଖି ସେହି ରଣଭୂମିରେ ହିଁ ମୁଁ ବହୁ ପ୍ରକାର ଯୁକ୍ତିସଙ୍ଗତ କଥା କହି ବୀରବର ଅର୍ଜୁନଙ୍କୁ ବୁଝାଇଥିଲି। ବର୍ତ୍ତମାନ ତୁମେ ଯାହା ପଚାରୁଛ, ସେତେବେଳେ ଅର୍ଜୁନ ମଧ୍ୟ ତାହା ପଚାରିଥିଲେ। ହେ ଉଦ୍ଧବ, ମୁଁ ହେଉଛି ସକଳ ପ୍ରାଣୀଙ୍କର ଆତ୍ମା, ହିତୈଷୀ, ସୁହୃଦ୍ ଓ ଈଶ୍ୱର ଅର୍ଥାତ୍ ନିୟାମକ। ମୁଁ ଏହି ସମସ୍ତ ପ୍ରାଣୀ ଓ ପଦାର୍ଥ ରୂପରେ ରହିଛି ଏବଂ ଏମାନଙ୍କର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟର କାରଣ ମଧ୍ୟ ମୁଁ। ମୁଁ ହେଉଛି ଗତିଶୀଳ ପଦାର୍ଥମାନଙ୍କର ଗତି, ଗଣନାକାରୀଙ୍କ ମାନଙ୍କ ମଧ୍ୟରେ କାଳ, ଗୁଣମାନଙ୍କର ସାମ୍ୟାବସ୍ଥା ପ୍ରକୃତି ମଧ୍ୟ ମୁଁ। ଗୁଣବାନମାନଙ୍କର ନୈସର୍ଗିକ ଗୁଣ ମଧ୍ୟ ମୁଁ। ମୁଁ ହେଉଛି ଗୁଣମାନଙ୍କର କ୍ଷୋଭରୁ ଉତ୍ପନ୍ନ ହୋଇଥିବା କ୍ରିୟାଶକ୍ତି ପ୍ରଧାନ ଶୁଦ୍ଧାତ୍ମା। ମହାନ ବସ୍ତୁମାନଙ୍କ ମଧ୍ୟରେ ମୁଁ ହେଉଛି ଜ୍ଞାନଶକ୍ତି ପ୍ରଧାନ ମହତତ୍ତ୍ୱ। ସୂକ୍ଷ୍ମ ବସ୍ତୁମାନଙ୍କ ମଧ୍ୟରେ ମୁଁ ହେଉଛି ଜୀବ। ବଡ଼ କଷ୍ଟରେ ବଶୀଭୂତ ହେଉଥିବା ବସ୍ତୁମାନଙ୍କ ମଧ୍ୟରେ ମୁଁ ହେଉଛି ମନ। ମୁଁ ହେଉଛି ବେଦମାନଙ୍କର ଅଭିବ୍ୟକ୍ତି ସ୍ଥାନ ହିରଣ୍ୟଗର୍ଭ। ମୁଁ ହେଉଛି ମନ୍ତ୍ରମାନଙ୍କ ମଧ୍ୟରେ ଅ, ଉ ଓ ମ ଏହି ତ୍ରିମାତ୍ରାଯୁକ୍ତ ପ୍ରଣବ ଅକ୍ଷର ଓଁ। ଅକ୍ଷରମାନଙ୍କ ମଧ୍ୟରେ ମୁଁ ହେଉଛି ସର୍ବପ୍ରଥମ ଅକ୍ଷର ଅକାର ଏବଂ ଛନ୍ଦମାନଙ୍କ ମଧ୍ୟରେ ମୁଁ ହେଉଛି ତ୍ରିପଦା ଗାୟତ୍ରୀ। ମୁଁ ହେଉଛି ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର, ଅଷ୍ଟବସୁଙ୍କ ମଧ୍ୟରେ ଅଗ୍ନି, ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରେ ବିଷ୍ଣୁ ଏବଂ ଏକାଦଶ ରୁଦ୍ରଙ୍କ ମଧ୍ୟରେ ଶିବ। ମୁଁ ହେଉଛି ବ୍ରହ୍ମର୍ଷିମାନଙ୍କ ମଧ୍ୟରେ ଭୃଗୁ, ରାଜର୍ଷିମାନଙ୍କ ମଧ୍ୟରେ ମନୁ, ଦେବର୍ଷିମାନଙ୍କ ମଧ୍ୟରେ ନାରଦ ଏବଂ ଗୋମାତାମାନଙ୍କ ମଧ୍ୟରେ କାମଧେନୁ। ମୁଁ ହେଉଛି ସିଦ୍ଧେଶ୍ୱରମାନଙ୍କ ଭିତରେ କପିଳ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ପ୍ରଜାପତିମାନଙ୍କ ମଧ୍ୟରେ ଦକ୍ଷ ଏବଂ ପିତୃଗଣଙ୍କ ମଧ୍ୟରେ ଆର୍ଯ୍ୟମା। ହେ ପ୍ରିୟ ଉଦ୍ଧବ, ମୁଁ ହେଉଛି ଦୈତ୍ୟମାନଙ୍କ ମଧ୍ୟରେ ଦୈତ୍ୟରାଜ ପ୍ରହ୍ଲାଦ, ନକ୍ଷତ୍ରମାନଙ୍କର ଅଧିପତି ତଥା ବନସ୍ପତିମାନଙ୍କୁ ପୁଷ୍ଟ କରୁଥିବା ଚନ୍ଦ୍ରମା ଏବଂ ଯକ୍ଷ ରାକ୍ଷସମାନଙ୍କ ମଧ୍ୟରେ ଧନପତି କୁବେର। ମୁଁ ହେଉଛି ଗଜେନ୍ଦ୍ରମାନଙ୍କ ମଧ୍ୟରେ ଐରାବତ ଏବଂ ଜଳଚରମାନଙ୍କ ମଧ୍ୟରେ ପ୍ରଭୁ ବରୁଣ। ଉତ୍ତପ୍ତ ବସ୍ତୁ ଓ ଆଲୋକ ପ୍ରଦାନ କରୁଥିବା ବସ୍ତୁମାନଙ୍କ ମଧ୍ୟରେ ମୁଁ ହେଉଛି ସୂର୍ଯ୍ୟ ତଥା ମୁଁ ହିଁ ମନୁଷ୍ୟମାନଙ୍କର ମଧ୍ୟରେ ରାଜା। ମୁଁ ହେଉଛି ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଶ୍ରବା, ଧାତୁମାନଙ୍କ ମଧ୍ୟରେ ସୁବର୍ଣ୍ଣ, ଦଣ୍ଡଧାରୀଙ୍କ ମଧ୍ୟରେ ଯମ ଏବଂ ସର୍ପମାନଙ୍କ ମଧ୍ୟରେ ମୁଁ ହେଉଛି ବାସୁକୀ। ହେ ନିଷ୍ପାପ ଉଦ୍ଧବ, ମୁଁ ହେଉଛି ନାଗରାଜମାନଙ୍କ ମଧ୍ୟରେ ଶେଷନାଗ। ମୁଁ ସିଂହ ଓ ସ୍ୱଦନ୍ତ ଥିବା ପ୍ରାଣୀମାନଙ୍କ ମଧ୍ୟରେ ସିଂହ। ଆଶ୍ରମମାନଙ୍କ ମଧ୍ୟରେ ସନ୍ନ୍ୟାସ ଏବଂ ବର୍ଣ୍ଣମାନଙ୍କ ମଧ୍ୟରେ ମୁଁ ହେଉଛି ବ୍ରାହ୍ମଣ। ମୁଁ ହେଉଛି ତୀର୍ଥ ଓ ନଦୀମାନଙ୍କ ମଧ୍ୟରେ ଗଙ୍ଗା, ଜଳାଶୟମାନଙ୍କ ମଧ୍ୟରେ ସମୁଦ୍ର, ଅସ୍ତ୍ରଶସ୍ତ୍ରମାନଙ୍କ ମଧ୍ୟରେ ଧନୁ ତଥା ଧନୁର୍ଧାରୀମାନଙ୍କ ମଧ୍ୟରେ ତ୍ରିପୁରାରୀ ଶିବ। ମୁଁ ହେଉଛି ନିବାସ ସ୍ଥାନମାନଙ୍କ ମଧ୍ୟରେ ସୁମେରୁ, ଦୁର୍ଗମ ସ୍ଥାନମାନଙ୍କ ମଧ୍ୟରେ ହିମାଳୟ, ବନସ୍ପତିମାନଙ୍କ ମଧ୍ୟରେ ଅଶ୍ୱତ୍ଥ ଏବଂ ଧାନ୍ୟ ଶସ୍ୟମାନଙ୍କ ମଧ୍ୟରେ ଯବଧାନ। ମୁଁ ହେଉଛି ପୁରୋହିତମାନଙ୍କ ମଧ୍ୟରେ ବଶିଷ୍ଠ, ବେଦ ବେଦାଙ୍ଗମାନଙ୍କ ମଧ୍ୟରେ ମୁଁ ହେଉଛି ବୃହସ୍ପତି, ସମସ୍ତ ସେନାପତିମାନଙ୍କ ମଧ୍ୟରେ କାର୍ତ୍ତିକେୟ ଏବଂ ସନ୍ମାର୍ଗ ପ୍ରବର୍ତ୍ତକମାନଙ୍କରେ ମଧ୍ୟରେ ଭଗବାନ ବ୍ରହ୍ମା। ମୁଁ ହେଉଛି ପଞ୍ଚ ମହାଯଜ୍ଞମାନଙ୍କ ମଧ୍ୟରେ ବ୍ରହ୍ମଯଜ୍ଞ ବା ସ୍ୱାଧ୍ୟାୟ ଯଜ୍ଞ, ବ୍ରତମାନଙ୍କ ମଧ୍ୟରେ ଅହିଂସା ବ୍ରତ ଏବଂ ମୁଁ ହିଁ ଶୁଦ୍ଧକାରକ ପଦାର୍ଥମାନଙ୍କ ମଧ୍ୟରେ ନିତ୍ୟ ଶୁଦ୍ଧ ବାୟୁ, ଅଗ୍ନି, ସୂର୍ଯ୍ୟ, ଜଳ, ବାଣୀ ଓ ଆତ୍ମା। ମୁଁ ହେଉଛି ଯୋଗମାନଙ୍କ ମଧ୍ୟରେ ମନ ନିରୋଧ ରୂପୀ ସମାଧି ଯୋଗ। ମୁଁ ହିଁ ହେଉଛି ବିଜୟାଭିଳାଷୀ ବ୍ୟକ୍ତିମାନଙ୍କ ମନ ଭିତରେ ଗୁପ୍ତ ହୋଇ ରହିଥିବା ମନ୍ତ୍ରଣା। ମୁଁ ହେଉଛି ଆତ୍ମ ଅନାତ୍ମ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଚର୍ଚ୍ଚା ମଧ୍ୟରେ ବ୍ରହ୍ମବିଦ୍ୟା। ମୁଁ ହିଁ ହେଉଛି ତତ୍ତ୍ୱ ନିର୍ଣ୍ଣୟ ନିମନ୍ତେ କରାଯାଉଥିବା ବାଦ ବିବାଦ ରୂପୀ ବିକଳ୍ପ, କାରଣ ଆଜି ପର୍ଯ୍ୟନ୍ତ କେହି ବି ତତ୍ତ୍ୱ ସଂଖ୍ୟା କେତେ ତାହା ନିର୍ଣ୍ଣୟ କରିପାରିନାହାନ୍ତି। ମୁଁ ହେଉଛି ସ୍ତ୍ରୀମାନଙ୍କ ମଧ୍ୟରେ ମନୁପତ୍ନୀ ଶତରୂପା, ପୁରୁଷମାନଙ୍କ ମଧ୍ୟରେ ସ୍ୱୟଂଭୁବ ମନୁ, ମୁନୀଶ୍ୱରମାନଙ୍କ ମଧ୍ୟରେ ମୁଁ ନାରାୟଣ ଏବଂ ବ୍ରହ୍ମଚାରୀମାନଙ୍କ ମଧ୍ୟରେ ସନତ କୁମାର। ମୁଁ ହେଉଛି ଧର୍ମମାନଙ୍କ ମଧ୍ୟରେ ସନ୍ନ୍ୟାସ ଧର୍ମ। ମୁଁ ହିଁ କଲ୍ୟାଣକାମୀ ପୁରୁଷମାନଙ୍କର ଅନ୍ତର୍ମୁଖୀ ବୃତ୍ତି। କୌଣସି ବିଷୟକୁ ଗୁପ୍ତ ରଖିବା କାର୍ଯ୍ୟରେ ମୁଁ ହେଉଛି ମଧୁର ବାଣୀ ଓ ମୌନ। ସ୍ତ୍ରୀ ପୁରୁଷ ଯୁଗଳଙ୍କ ମଧ୍ୟରେ ମୁଁ ହେଉଛି ସେହି ବ୍ରହ୍ମା, ଯାହାଙ୍କ ଶରୀରରେ ଦୁଇ ଭାଗରୁ ପ୍ରଥମେ ସ୍ତ୍ରୀ ପୁରୁଷ ଯୁଗଳ ଉତ୍ପନ୍ନ ହୋଇଥିଲେ। ସଦା ସାବଧାନ ହୋଇ ଜାଗ୍ରତ ରହିଥିବା ତତ୍ତ୍ୱମାନଙ୍କ ମଧ୍ୟରେ ମୁଁ ହେଉଛି କାଳ। ମୁଁ ହେଉଛି ଋତୁମାନଙ୍କ ମଧ୍ୟରେ ବସନ୍ତ, ମାସମାନଙ୍କ ମଧ୍ୟରେ ମାର୍ଗଶିର ଏବଂ ନକ୍ଷତ୍ରମାନଙ୍କ ମଧ୍ୟରେ ଅଭିଜିତ। ମୁଁ ହେଉଛି ଯୁଗମାନଙ୍କ ମଧ୍ୟରେ ସତ୍ୟଯୁଗ, ବିବେକୀମାନଙ୍କ ମଧ୍ୟରେ ମହର୍ଷି ଦେବଳ ଓ ଅସିତ, ବ୍ୟାସମାନଙ୍କ ମଧ୍ୟରେ ଶ୍ରୀକୃଷ୍ଣ ଦ୍ୱୈପାୟନ ବ୍ୟାସ ତଥା କବିମାନଙ୍କ ମଧ୍ୟରେ ମନସ୍ୱୀ ଶୁକ୍ରାଚାର୍ଯ୍ୟ। ଷଡ଼ୈଶ୍ୱର୍ଯ୍ୟବାନଙ୍କ ମଧ୍ୟରେ ମୁଁ ହେଉଛି ଭଗବାନ ବାସୁଦେବ। ମୁଁ ହିଁ ହେଉଛି ମୋର ପ୍ରେମୀ ଭକ୍ତମାନଙ୍କ ମଧ୍ୟରେ ତୁମେ ବା ଉଦ୍ଧବ, କିମ୍ ପୁରୁଷମାନଙ୍କ ମଧ୍ୟରେ ହନୁମାନ ଏବଂ ବିଦ୍ୟାଧରମାନଙ୍କ ମଧ୍ୟରେ ସୁଦର୍ଶନ, ଯିଏକି ଅଜଗର ରୂପ ଧରି ନନ୍ଦଙ୍କୁ ଗ୍ରାସ କରିଥିଲା ଏବଂ ଭଗବାନଙ୍କର ପାଦସ୍ପର୍ଶ ପାଇ ମୁକ୍ତ ହୋଇଗଲା। ମୁଁ ରତ୍ନମାନଙ୍କ ମଧ୍ୟରେ ପଦ୍ମରାଗ, ସୁନ୍ଦର ବସ୍ତୁମାନଙ୍କ ମଧ୍ୟରେ ପଦ୍ମକୋଷ, ତୃଣମାନଙ୍କ ମଧ୍ୟରେ କୁଶ ଓ ହବିଷ୍ୟମାନଙ୍କ ମଧ୍ୟରେ ଗୋଘୃତ। ମୁଁ ହେଉଛି ବ୍ୟବସାୟୀମାନଙ୍କଠାରେ ନିବାସ କରୁଥିବା ଲକ୍ଷ୍ମୀ, ଛଳ କପଟ କରୁଥିବା ଲୋକଙ୍କ ଭିତରେ ହେଉଥିବା ଦ୍ୟୁତ କ୍ରୀଡ଼ା, ତିତିକ୍ଷୁମାନଙ୍କର ତିତିକ୍ଷା ବା କଷ୍ଟ ସହିଷ୍ଣୁତା ଏବଂ ସାତ୍ତ୍ୱିକ ପୁରୁଷମାନଙ୍କର ସତ୍ୱଗୁଣ। ମୁଁ ହେଉଛି ବଳବାନମାନଙ୍କର ଉତ୍ସାହ ଓ ପରାକ୍ରମ ଏବଂ ଭଗବତ ଭକ୍ତମାନଙ୍କର ଭକ୍ତିପୂର୍ଣ୍ଣ ନିଷ୍କାମ କର୍ମ। ବୈଷ୍ଣବମାନଙ୍କର ପୂଜ୍ୟ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ନାରାୟଣ, ହୟଗ୍ରୀବ, ବରାହ, ନୃସିଂହ ଓ ବ୍ରହ୍ମା, ଏହି ନଅ ମୂର୍ତ୍ତି ମଧ୍ୟରୁ ମୁଁ ହିଁ ହେଉଛି ସର୍ବପ୍ରଥମ ଶ୍ରେଷ୍ଠ ମୂର୍ତ୍ତି ବାସୁଦେବ। ମୁଁ ହିଁ ହେଉଛି ଗନ୍ଧର୍ବମାନଙ୍କ ମଧ୍ୟରେ ବିଶ୍ୱାବସୁ ଏବଂ ଅପ୍ସରାମାନଙ୍କ ମଧ୍ୟରେ ବ୍ରହ୍ମାଙ୍କ ରାଜସଭାର ନର୍ତ୍ତକୀ ପୂର୍ବଚିତି। ମୁଁ ହେଉଛି ପର୍ବତମାନଙ୍କ ମଧ୍ୟରେ ସ୍ଥିରତା ଓ ପୃଥିବୀର ଶୁଦ୍ଧ ଗନ୍ଧ ତନ୍ମାତ୍ର। ମୁଁ ହେଉଛି ଜଳର ତନ୍ମାତ୍ର ରସ ଏବଂ ତେଜସ୍ୱୀମାନଙ୍କ ମଧ୍ୟରେ ସେମାନଙ୍କର ସୂକ୍ଷ୍ମ ତେଜସ୍ୱିତା। ମୁଁ ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରମାନଙ୍କର ପ୍ରଭା ଏବଂ ଆକାଶର ଏକମାତ୍ର ଗୁଣ ଶବ୍ଦ। ହେ ଉଦ୍ଧବ, ମୁଁ ହେଉଛି ବ୍ରାହ୍ମଣ ଭକ୍ତମାନଙ୍କ ମଧ୍ୟରେ ବଳି, ବୀରମାନଙ୍କ ମଧ୍ୟରେ ଅର୍ଜୁନ, ପ୍ରାଣୀମାନଙ୍କ ମଧ୍ୟରେ ଉତ୍ପତ୍ତି, ସ୍ଥିତି ତଥା ପ୍ରଳୟ। ମୁଁ ହିଁ ପାଦର ଚଳନ ଶକ୍ତି, ବାଣୀର ବାଚନ ଶକ୍ତି, ପାୟୁର ମଳତ୍ୟାଗ ଶକ୍ତି ଏବଂ ହସ୍ତର ଧାରଣ ଶକ୍ତି ଏବଂ ଜନନେନ୍ଦ୍ରିୟର ଆନନ୍ଦ ଉପଭୋଗ ଶକ୍ତି, ଚର୍ମର ସ୍ପର୍ଶନ ଶକ୍ତି, ନେତ୍ରର ଦର୍ଶନ ଶକ୍ତି, ଜିହ୍ୱାର ସ୍ୱାଦ ଗ୍ରହଣ ଶକ୍ତି, କର୍ଣ୍ଣର ଶ୍ରବଣ ଶକ୍ତି ଓ ନାସିକାର ଆଘ୍ରାଣ ଶକ୍ତି ମଧ୍ୟ ମୁଁ। ମୁଁ ହେଉଛି ସବୁ ଇନ୍ଦ୍ରିୟଙ୍କର ଇନ୍ଦ୍ରିୟ ଶକ୍ତି। ଭୂମି, ବାୟୁ, ଆକାଶ, ଜଳ, ତେଜ, ଅହଙ୍କାର, ମହତତ୍ତ୍ୱ, ପଞ୍ଚମହାଭୂତ, ଜୀବ, ମୂଳ ପ୍ରକୃତି, ସତ୍ତ୍ୱ, ରଜ, ତମ ଏସବୁ ବିକାର ଏବଂ ଏସବୁ ବିକାର ଅତୀତ ବ୍ରହ୍ମ ମଧ୍ୟ ମୁଁ ହିଁ ଅଟେ। ଏସବୁ ତତ୍ତ୍ୱମାନଙ୍କରେ ଗଣନା, ବିଭିନ୍ନ ଲକ୍ଷଣ ଦ୍ୱାରା ଏସବୁର ଜ୍ଞାନ ତଥା ତାହାର ତତ୍ତ୍ୱଜ୍ଞାନ ରୂପ ଫଳ ମଧ୍ୟ ମୁଁ। ମୁଁ ହିଁ ଈଶ୍ୱର, ମୁଁ ହିଁ ଜୀବ, ମୁଁ ହିଁ ଗୁଣ ଏବଂ ମୁଁ ହିଁ ଗୁଣୀ। ମୁଁ ହିଁ ସମସ୍ତଙ୍କର ଆତ୍ମା ଏବଂ ସର୍ବରୂପ ମଧ୍ୟ ମୁଁ। ମୋ ଛଡ଼ା ଅନ୍ୟ କୌଣସି ପଦାର୍ଥ କେଉଁଠି ବି ନାହିଁ। ମୁଁ ଯଦି ଗଣିବାକୁ ବସିବି, ତେବେ କୌଣସି ପ୍ରକାରେ ପରମାଣୁ ଗୁଡ଼ିକରେ ସଂଖ୍ୟା ଗଣି ଦେଇପାରେ, କିନ୍ତୁ ମୋ ବିଭୂତିମାନଙ୍କର ସଂଖ୍ୟା ଗଣିପାରିବି ନାହିଁ। କାରଣ ଯେଉଁଠି ମୋ ଦ୍ୱାରା ରଚିତ ବ୍ରହ୍ମାଣ୍ଡମାନଙ୍କର ସଂଖ୍ୟା ଗଣି ହେବ ନାହିଁ, ସେପରି ସ୍ଥଳରେ ମୋ ବିଭୂତିମାନଙ୍କର ସଂଖ୍ୟା ବା କିପରି ଗଣାଯାଇପାରିବ? ଏତିକି ଜାଣ ଯେ ଯେଉଁଥିରେ ତେଜ, ଶ୍ରୀ, କୀର୍ତ୍ତି, ଐଶ୍ୱର୍ଯ୍ୟ, ଲଜ୍ଜା, ତ୍ୟାଗ, ସୌନ୍ଦର୍ଯ୍ୟ, ସୌଭାଗ୍ୟ, ପରାକ୍ରମ, ତିତିକ୍ଷା ଓ ବିଜ୍ଞାନ ଆଦି ଶ୍ରେଷ୍ଠ ଗୁଣ ଅଛି, ତାହା ହେଉଛି ମୋର ହିଁ ଅଂଶ। ହେ ଉଦ୍ଧବ, ତୁମେ ପଚାରିଥିବା ଅନୁସାରେ ମୁଁ ସଂକ୍ଷେପରେ ମୋର ବିଭୂତିମାନଙ୍କର ବର୍ଣ୍ଣନା କହିଦେଲି। ଏସବୁ ପରମାର୍ଥ ବସ୍ତୁ ନୁହେଁ, ଏସବୁ ମନୋବିକାର ମାତ୍ର।
କାରଣ ମନରେ ବିଚାର କରାଯାଇ ପାରୁଥିବା ତଥା ବାଣୀରେ କୁହାଯାଇ ପାରୁଥିବା କୌଣସି ବି ବସ୍ତୁ ପରମାର୍ଥ ବା ବାସ୍ତବିକ ହୋଇନପାରେ। ତାହା ହେଉଛି ପରମାର୍ଥ ବସ୍ତୁର ଏକ କଳ୍ପନା ମାତ୍ର। ତେଣୁ ତୁମେ ବଚନକୁ ସଂଯତ କର, ମନର ସଂକଳ୍ପ ବିକଳ୍ପ ବନ୍ଦ କରିଦିଅ, ପ୍ରାଣକୁ ନିଜ ବଶରେ ରଖ ଏବଂ ଇନ୍ଦ୍ରିୟମାନଙ୍କୁ ଦମନ କର। ସାତ୍ତ୍ୱିକ ବୁଦ୍ଧି ଦ୍ୱାରା ସାଂସାରିକ ବୁଦ୍ଧିକୁ ଶାନ୍ତ କର। ଏହା କଲେ ତୁମକୁ ଆଉ ସଂସାରର ଜନ୍ମ ମୃତ୍ୟୁ ରୂପୀ ଦୁଃଖମୟ ମାର୍ଗରେ ଘୂରିବାକୁ ପଡ଼ିବ ନାହିଁ। କଞ୍ଚା ହାଣ୍ଡିରେ ପାଣି ଭର୍ତ୍ତି କରିଦେଲେ ତାହା ଯେପରି ଧୀରେ ଧୀରେ ବୋହିଯାଏ, ସେହି ଯେଉଁ ସାଧକ ବୁଦ୍ଧି ଦ୍ୱାରା ବାଣୀ ଓ ମନକୁ ପୂର୍ଣ୍ଣ ରୂପେ ବଶ କରିନଥାନ୍ତି, ତାଙ୍କର ସବୁ ବ୍ରତ, ତପ ଓ ଦାନ ମଧ୍ୟ ଠିକ୍ ସେହିପରି କ୍ଷୀଣ ହୋଇଯାଏ। ତେଣୁ ଯେଉଁମାନେ ମୋର ପ୍ରେମୀଭକ୍ତ, ସେମାନଙ୍କୁ ମୋର ପରାୟଣ ହୋଇ ଭକ୍ତିଯୁକ୍ତ ବୁଦ୍ଧି ବଳରେ ନିଜର ବାଣୀ ଓ ମନକୁ ସଂଯତ କରିବାକୁ ପଡ଼ିବ। ଏତିକି କରିଦେଲେ ସେମାନଙ୍କର ଆଉ କିଛି କରିବାକୁ ବାକି ରହିବ ନାହିଁ, ସେମାନେ କୃତକୃତ୍ୟ ହୋଇଯିବେ। ଓହୋ, ଧନ୍ୟ ପ୍ରଭୁ, ଏତେ ତମେ ବିଶାଳ, ଏତେ ତମେ ଗଭୀର, ସାମାନ୍ୟ ମଣିଷ ଆମେ କାହୁଁ ତୋର ବିସ୍ତାରତା କଳନା କରିପାରିବୁ ପ୍ରଭୁ? ଏମିତି ହିଁ ଟିକେ ଆଶୀର୍ବାଦ ଦିଅ। ବହୁତ ସୁନ୍ଦର ଅଧ୍ୟାୟ। ଆଗାମୀ ଅଧ୍ୟାୟ ଗୁଡ଼ିକ ଧାରାବାହିକ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।